ପ୍ରତ୍ୟେକ ବ୍ୟକ୍ତି ନିଜ ଶରୀର ସୁସ୍ଥ ରଖିବା ପାଇଁ ବିଭିନ୍ନ ପ୍ରକାରର ଉପଚାର କରିଥାନ୍ତି। ଖାସ୍ କରି ଖାଦ୍ୟପେୟର ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବା ସହିତ ଏନେଇ ବିଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରିଥାନ୍ତି। ଆଜି ଆମେ ଏନେଇ କିଛି ଏପରି ଫଳ ବିଷୟରେ କହିବାକୁ ଯାଉଛୁ, ଯାହାର ସେବନ ଚୋପା ସହ କରିବା ଦ୍ୱାରା ଅଧିକ ଫାଇଦା ମିଳିଥାଏ ଏବଂ ଖରାଦିନେ ଏହାକୁ ଖାଇଲେ ଆପଣଙ୍କର ଓଜନ ମଧ୍ୟ ହ୍ରାସ ପାଇଥାଏ। ଆସନ୍ତୁ ଜାଣିବା ସେହି ଫଳମାନଙ୍କ ବିଷୟରେ। ଆମ୍ବ। ଯେଉଁ ବ୍ୟକ୍ତି ଓଜନ କମ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆମ୍ବ ଆଉ ଏହାର ଚୋପା ଖୁବ୍ ଲାଭକାରୀ। ଏହାର ଚୋପାରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି, ଯାହା ଶରୀର ପାଇଁ ଖୁବ୍ ଉପକାରୀ। ତେଣୁ ଆମ୍ବ ସହ ଏହାର ଚୋପାର ସେବନ ମଧ୍ୟ କରିବା ଉଚିତ। ସେପେଟା। ଖରାଦିନରେ ବହୁଳ ମାତ୍ରାରେ ସେପେଟା ମିଳିଥାଏ। ଏହା ପାଟିକୁ ଯେତେ ସୁଆଦିଆ ଲାଗେ, ଶରୀର ପାଇଁ ମଧ୍ୟ ଖୁବ୍ ଲାଭକାରୀ ହୋଇଥାଏ। ତେଣୁ ଖାଲି ସେପଟା ନୁହଁ, ଏହାର ଚୋପା ମଧ୍ୟ ଖୁବ୍ ଲାଭକାରୀ। ଏହାର ଚୋପାରେ ଭରପୁର ମାତ୍ରାରେ ଭିଟାମିନ୍ ଏ, ବି, ସି ଏବଂ ଇ ରହିଥାଏ। ତେଣୁ ଭୁଲରେ ମଧ୍ୟ ଏହାର ଚୋପାକୁ ଫିଙ୍ଗନ୍ତୁ ନାହିଁ। ସେଉ। ସେଉକୁ ସବୁବେଳେ ଖାଇବା ଉଚିତ। କିଛି ଲୋକ ଏହାର ଚୋପା ଛଡ଼ାଇ ଖାଇଥାନ୍ତି, ଯାହାଫଳରେ ଏଥିରେ ଥିବା ପୋଷକ ତତ୍ତ୍ୱ କମ୍ ହୋଇଯାଇଥାଏ। ତେଣୁ ସର୍ବଦା ସେଉକୁ ଚୋପା ସହ ଖାଆନ୍ତୁ, ଅନେକ ଫାଇଦା ମିଳିବ। ଅଙ୍ଗୁର। ଅଙ୍ଗୁର ଶରୀର ପାଇଁ ବେଶ ଲାଭଦାୟକ, କାରଣ ଅଙ୍ଗୁରରେ ରହିଥିବା ପୋଷକ ହାର୍ଟ ସମ୍ବନ୍ଧୀୟ ଅସୁବିଧାରୁ ରକ୍ଷା କରିଥାଏ। ଏହା ଖାଇବାକୁ ଯେତିକି ସୁଆଦିଆ, ସେତିକି ଲାଭକାରୀ। ଖରାଦିନେ ଏହି ଫଳକୁ ଖାଇଲେ ଆପଣଙ୍କ ଓଜନ ମଧ୍ୟ କମ୍ ହୋଇଥାଏ। ଅମୃତଭଣ୍ଡା। ଖାଦ୍ୟରେ ଅମୃତଭଣ୍ଡା ସାମିଲ କରିବା ଜରୁରୀ। ଅମୃତଭଣ୍ଡାରେ ଭିଟାମିନ୍ ସି ଏବଂ ଭିଟାମିନ୍ ଏ ରହିଥାଏ। ଏହାଦ୍ୱାରା ଆଖି ଏବଂ ଇମ୍ୟୁନିଟି ଦୁଇଟି ମଜବୁତ ହୋଇଥାଏ। ଏଥିରେ ଫାଇବର ମଧ୍ୟ ମିଳିଥାଏ, ଯାହାଦ୍ୱାରା ହଜମ ଭଲ ହୋଇଥାଏ। ଓଜନ କମାଇବାରେ ମଧ୍ୟ ଅମୃତଭଣ୍ଡା ଲାଭଦାୟକ ଫଳ ବୋଲି କୁହାଯାଏ। କଦଳୀ। କଦଳୀରେ vitamin A, B, C, E, potassium ଏବଂ ମ୍ୟାଗ୍ନେସିୟମ୍ ଭରପୁର ମାତ୍ରାରେ ରହିଛି। ଏଥିରେ ଏମିନୋ ଏସିଡ୍ ରହିଛି। କଦଳୀରେ ଭିଟାମିନ୍ ବି6 ମିଳିଥାଏ, ଯାହା ଏକ ଆଣ୍ଟିଅକ୍ସିଡାଣ୍ଟ ଅଟେ। ଡାଳିମ୍ବ। ଡାଳିମ୍ବ ଖାଇଲେ ଶରୀରକୁ ଭରପୁର ଭିଟାମିନ୍ ସି ଏବଂ ଫାଇବର ବହୁତ ମାତ୍ରାରେ ମିଳିଥାଏ, ଯାହା ଓଜନ କମାଇବା ପାଇଁ ମଧ୍ୟ ସହାୟକ ହୋଇଥାଏ। ଥଣ୍ଡା କାଶରୁ ମଧ୍ୟ ମୁକ୍ତି ମିଳିଥାଏ। ଡାଳିମ୍ବରେ କ୍ୟାଲସିୟମ୍ ଭରପୁର ପରିମାଣରେ ରହିଥାଏ ଏବଂ ଏହା ଆଣ୍ଟିଅକ୍ସିଡାଣ୍ଟ ହୋଇଥିବାରୁ ଚର୍ମ ସହ ସ୍ୱାସ୍ଥ୍ୟକୁ ମଧ୍ୟ ସୁସ୍ଥ ରଖିଥାଏ। ତରଭୁଜ। ଅଧିକ ପୌଷ୍ଟିକ ଫଳ ହେଉଛି ତରଭୁଜ, ଯାହା ଶରୀରର ପାଣିର ଅଭାବକୁ ଦୂର କରେ। ଏହା ଖରାଦିନ ପାଇଁ ମଧ୍ୟ ବେଶ ଉପକାରୀ। ବିଶେଷ କରି ଏହା ଖରାଦିନେ ଓଜନ କମାଇବାରେ ବେଶ ସହାୟକ ହୋଇଥାଏ। Bureau report, K News Odisha.